ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଆମେ ବାରିପଦାରେ ଥିଲାବେଳେ ସେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ରିସାଇଟେସନ୍ ସବୁଥିରେ ସେ ଫାଷ୍ଟ ହେଉଥିଲା। ବାବା, ଆଣ୍ଟିମାନେ ଶୁଣିବେ, ଗୋଟେ ପଏମ୍ ରିସାଇଟ୍ କରିଦେଲୁ।
The Wonder?
Any one start.
I wonder why the grass is green and why the wind is never seen. Who taught the birds to build a nest and told the trees to take a rest? Oh, when the moon is not quite round, where will the missing bit be found? Who lights the star when they blow out and makes the lightning flash about? Who makes the rainbow in the sky and makes the fluffy clouds so high? Why is it now, do you suppose that Dad won't tell me if he knows? The writer name is Ginny Kirby.
Oh,
Wow, very nice.
Welcome.
ଓ ବାବା, ତୁ ଗୋଟେ କାମ କର, ଯା ଫ୍ରେଶ୍ ହେଇଯିବୁ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଶୀଘ୍ର ନୂଆ ସିଲାବସ୍ ସେ କେମିତି କ୍ୟାଚ୍ କରିପାରିଲା, ପୁଣି କ୍ଲାସ୍ରେ ସେକେଣ୍ଡ ପୋଜିସନ୍ ଆଣିଛି।
ତା ମାମା ପାଇଁ, କାରଣ ଏଲିନା ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ। Even she was brilliant than Rohit.
ଆପଣ ତାଙ୍କୁ ନିଜେ ପଢ଼ାନ୍ତି?
ଘରେ ବସି ବସି ଆଉ କ'ଣ କାମ ଅଛି? ଘରେ ବସିବା ଅପେକ୍ଷା ପିଲାଙ୍କ କେୟାର ନେବା ଭଲ।
ନିଜ ପିଲାକୁ ନିଜେ ପଢ଼ାଇବା ବହୁତ କଷ୍ଟ, ତମେ କରିପାରୁଛ ମାନେ ବହୁତ ବଡ଼ କଥା। ତମେ ଯଦି କିଛି ନ ଭାବିବ ତାହେଲେ ମୁଁ ଗୋଟେ କଥା କହିବି। ମୋ ଝିଅ ପାଇଁ ଯଦି କିଛି ଟାଇମ୍ ବାହାର କରନ୍ତ, ଘରକୁ ବି ଯିବା ଦରକାର ନାହିଁ। କହିବ ଯଦି ମୋ ଝିଅକୁ ମୁଁ ଏଇଠିକି ଛାଡ଼ିଦେବି।
ସରି, ମୁଁ ଏଯାଏଁ ସେମିତି କିଛି ଭାବିନି।
ଏଲିନା, ଦେଖ, ଏଇଟା ଗୋଟେ ଖରାପ ପ୍ରସ୍ତାବ ନୁହେଁ। ବିଦ୍ୟାଦାନ କରିବା କୌଣସି ଖରାପ କାମ ନୁହେଁ। ଦି ପଇସା ବି ରୋଜଗାର ହେଇଯିବ, ଟାଇମ୍ର ୟୁଟିଲାଇଜେସନ୍ ହେବ। ସବୁଠୁ ବଡ଼ କଥା ହେଲା ତମେ ଏତେ ପାଠ ପଢ଼ିଛ, କାମରେ ବି ଲାଗିଯିବ।
ଠିକ୍ ଅଛି, ରୋହିତ ଘରକୁ ଆସନ୍ତୁ, ଏ ବିଷୟରେ ତାଙ୍କ ସହ କଥା ହେଇକି ମୁଁ ତମକୁ ଜଣେଇବି। ଆପଣମାନେ ସମସ୍ତେ ବସିଥାନ୍ତୁ, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣୁଛି।
Very good. Mathematics 100. Yeah. Science 96. Oriya 94.
Papa, ଗୋଟେ ମିଷ୍ଟେକ୍ ହେଇଗଲା, ନହେଲେ ଆହୁରି ଏକ୍ସଟ୍ରା 2 ମାର୍କସ୍ ଆସିଥାନ୍ତା।
ଓ, कोई बात नहीं बेटा, ଆଗକୁ ଏମିତି ହବନି। ଆଚ୍ଛା, ତୋର ଏ ସକ୍ସେସ୍ ପାଇଁ କିଏ ବେଶୀ ମାର୍କ ପାଇବ, ତୁ ନା ମାମା?
ଅଫକୋର୍ସ ମୁଁ।
କେମିତି?
ଆରେ ମାମା ମତେ ପଢ଼େଇଲେ, କିନ୍ତୁ ପାଠ ମୁଁ ପଢ଼ିଲି ନା। ସମସ୍ତେ କ'ଣ ଏମିତି ମାର୍କସ୍ ରଖିପାରିବେ? ଫର ଏକ୍ସାମ୍ପଲ, ତମକୁ ଯଦି ମାମା ପଢ଼େଇବେ, ତମେ କ'ଣ ଏମିତି ମାର୍କସ୍ ରଖିପାରିବ?
ଇମ୍ପସିବଲ୍। ତୋ ମାମା ମୋତେ ଡେଲି ଟ୍ୟୁସନ୍ କରୁଛି, କିନ୍ତୁ ମୁଁ ଡେଲି ଫେଲ୍ ହେଉଛି।
ହଉ, ଥାଉ ଥାଉ, ଡିନର ରେଡି ହେଲାଣି, ଏବେ ଆସ।
ଚାଲ।
ନା, ଆଉ ହେଇପାରିବନି।
ମୋ ବାବାଟା ପରା, ଏଇଥରେ, ଏଇଥର, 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 ଏଇଟା ଲାଷ୍ଟ। ନେ ପାଣି। ଯା ବାବା, ଶୋଇପଡ଼ିବୁ, ମର୍ଣ୍ଣିଂରେ କ୍ଲାସ୍ ଅଛି, ଯା।
Good night Mama.
Good night.
Good night ବାବା।
Good night.
ଆଚ୍ଛା, ତମେ ଆଉ କ'ଣ ଦେବି ତମକୁ?
ନାଇଁ ନାଇଁ।
ଅଳ୍ପ ଟିକେ ନଉନ।
ତମର ସବୁ। ସିରିୟସଲି, ତମେ ଆରବକୁ ଏମିତି ସ୍ମାର୍ଟ କରିବ ମୁଁ କେବେ ଭାବିନଥିଲି।
ଆଚ୍ଛା, ତମକୁ ଗୋଟେ କଥା କହିବାର ଥିଲା।
କୁହ।
ଦେଖ, ପ୍ରଥମେ ଆଗେ ଶୁଣି ସାର, ତାପରେ ଡିସିଜନ୍ ନେବ।
ତମେ କଥା କୁହ ଆଗ।
ଆକ୍ଚୁଆଲି ଆଜି ଆମ ଘରକୁ ଆମ ପଡ଼ୋଶୀରୁ ତିନି ଜଣ ସ୍ତ୍ରୀ ଲୋକ ଆସିଥିଲେ। ସେମାନେ ଆରବର ରେଜଲ୍ଟ ଦେଖି ବହୁତ ଖୁସି ହେଲେ। ଆଚ୍ଛା, ମୁଁ ଟ୍ୟୁସନ୍ କଲେ କେମିତି ହୁଅନ୍ତା? ନାଇଁ, ମାନେ ସେମାନେ ପ୍ରପୋଜାଲ ଦେଇଛନ୍ତି, ମୁଁ କିନ୍ତୁ ମନା କରିଦେଇଛି। ମୁଁ ତମକୁ ନ ପଚାରି ସେମାନଙ୍କୁ କେମିତି ହଁ ମାରିଦେଇଥାନ୍ତି? ଅବଶ୍ୟ ସମିନା ଠିକ୍ କହୁଥିଲେ, ଲିଜର ଟାଇମ୍ ମିଳୁଛି, ବସିବା ଅପେକ୍ଷା କେଉଁଠି ଏନଗେଜ୍ ହେବା ଭଲ। ଏମିତି ଦୁଇ ପଇସା ମିଳିଯିବ ଆଉ ଆମେ ସେ ପଇସା ଘରକୁ ବି ପଠାଇ ପାରିବା। କ'ଣ ଭାବୁଛ?
ତମେ କ'ଣ ଭାବୁଛ?
ମୁଁ ଭାବୁଛି ଭଲ ହୁଅନ୍ତା।
ଠିକ୍ ଅଛି, ତମର ଯଦି ଇଚ୍ଛା, I have no problem.
ତମେ ସତ କହୁଛ? ତମେ ମୋ ପାଇଁ ହଁ ମାରିନ ତ?
ଆରେ କହିଲି ପରା ବାବା, ତମ ଖୁସିରେ ମୋ ଖୁସି। ବଟ୍ ଦୁଇଟା କଣ୍ଡିସନ୍ ଅଛି।
କଣ୍ଡିସନ୍?
କଣ୍ଡିସନ୍ ୱାନ୍, ତମକୁ କାଲି ଟିକେ ଅଧିକ ଲଞ୍ଚ ପ୍ରିପେୟାର କରିବାକୁ ପଡ଼ିବ, କାହିଁକିନା ମୁଁ ଅଫିସ୍ ଷ୍ଟାଫ୍କୁ ସମସ୍ତଙ୍କୁ କହିଦେଇଛି ତମ ହାତର କମାଲ ସେମାନେ ଦେଖିବେ।
ଆଚ୍ଛା, ସେକେଣ୍ଡ କଣ୍ଡିସନ୍?
କ୍ରିଟିକାଲ।
କ'ଣ?
ପାଖକୁ ଆସ।
ବଦମାସ କୋଉଠିକାର, ଚୁପଚାପ ଖାଅ।
ଖିଆ ସରିଲାଣି, ଓକେ। ଆରେ ଆରେ ବାବା, ମୋ ଅଫିସ୍ ଟାଇମ୍ ହେଇଗଲାଣି, ମତେ ଛାଡ଼ ନା। ଆରେ
ବାପା, ମୁଁ ଫାର୍ଷ୍ଟ। ଆରେ ମୋ ସ୍କୁଲ ଲେଟ୍ ହେଇଗଲାଣି, so I will go first.
Okay okay, ଯାଅ ଯାଅ, ଉଠ, ବାହାର।
ପାପା, ପାଉନି।
ଆରେ ଏଲିନା, ଆରେ ଆସ ଏପଟେ।
ମାମା!
ଆରେ ବାବା, ସେଇ କବୋର୍ଡ ଭିତରେ ଅଛି, ଦେଖେ।
ଆରେ ମୋ ପେଣ୍ଟ ମିଳୁନି ବାବା।
ର୍ୟାକରେ ଅଛି, ପାଉନୁ ନା କ'ଣ?
ମାମା, ଜଲ୍ଦି। ଆରେ ମାମା, ମୋର ସ୍କୁଲ ପ୍ୟାଣ୍ଟ ମିଳୁନି।
ଆରେ ମୋ ପେଣ୍ଟ ବି ମିଳୁନି, ଜଲ୍ଦି ଆସ।
ଓ।
ଏ ଦି ଜଣ ବି ନା କୋଉଠି କ'ଣ ରଖୁଛନ୍ତି କିଛି ବି ପାଉନାହାନ୍ତି।
ଆରେ ଏଲିନା, ଆସ।
ଆରେ ମାମା!
ତମେ ବି ନା ପିଲା ସାଙ୍ଗରେ ମିଶି ପିଲା ହେଇଗଲଣି। ଓ।
ଆରେ ମିଳୁନି ସେଇଟା। ଏ ହେ, ଟାଇମ୍ ହେଇଗଲାଣି, ଜଲ୍ଦି ଦିଅ।
ରୁହ।
ଧର ଧର ବାବା।
ଦୌଡ଼ୁଛ କୁଆଡ଼େ? ଆରେ ବେକାର ଲୋକ। ମୋ ପ୍ୟାଣ୍ଟ ତୋତେ ଦେଇକି।
କଣ ହେଲା? ଏତେ ପାଟି କଣ ପାଇଁ?
ମତେ ପ୍ୟାଣ୍ଟ ଦେଇଛ, ମୁଁ ଏଟାକୁ ଅଫିସ ପିନ୍ଧିକି ଯିବି। ମୁଁ ଯାଉଛି ପିନ୍ଧିକି।
ହଉ ଥାଉ, ସେତିକି ଥାଉ। ତ ସ୍କୁଲ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ରେଡି ହେଇଯାଅ। ସ୍କୁଲ ବସ୍ ଆସିଗଲା ବାବା, ଜଲ୍ଦି ରେଡି ହେଇଯାଅ। ଆରବ, ଜଲ୍ଦି ଆସେ। ଆରବ, ଲେଟ୍ ହଉଛି, ଜଲ୍ଦି ଆସେ। ଆରବ, ଲେଟ୍ ହଉଛି, ଜଲ୍ଦି ଆସେ। ଯା, ବସ୍ ଚାଲିଗଲା।
ସରି ମାମା।
ଚାଲ।
ଏଲିନା, କଣ ହେଲା?
କଣ ଆଉ ହବ, ବସ୍ ଚାଲିଗଲା ଆଉ କଣ।
ଓ ବେଟା, ଟେନସନ ନାହିଁ, ମୁଁ ନେଇକି ଛାଡ଼ିଦେବି ଅଫିସ ଗଲାବେଳେ। ଓକେ?
ତମ ବାପା ପୁଅଙ୍କର ନା ଟିକେ ବି ଟାଇମ୍ ସେନ୍ସ ନାହିଁ, ସବୁବେଳେ ଲେଟ୍।
ହେଲା, ଆଣ ଖାଇବା ଆଣ। ଟେନସନ ନାହିଁ, ଓକେ? ଆଣ। ଆରେ ଲେଟ୍ ହଉଛି। ଚାଲ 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 ଚାଲ, ବ୍ୟସ୍ତ ହନା, ମୁଁ ଠିକ ସମୟରେ ପହଞ୍ଚେଇଦେବି, ଠିକ ସମୟରେ ପହଞ୍ଚେଇଦେବି। ଆରେ ତୁ ବ୍ୟସ୍ତ ହନି, ମୁଁ କହିଲି ପା। ହଁ, ବ ବ ବ ବ ବ ବ ବ ବ। ଓଲା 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 ଓଲା, ଟିକେ ଟିକେ, ଗୋଟେ ମିନିଟ୍।
ଦେଖ, ରୋହିତ କୁମାର ଦାସ, ଇଏ କୁଆଡ଼େ ଆମ ଅଫିସର ଜଣେ ମ୍ୟାନେଜର। ଲୋକ ଦେଖିଲେ କ'ଣ ଭାବିବେ?
ବ ଓଲା ଓଲା ଓଲା। ଓହୋ, ର ର ର ର, ହଁ, ବ ବ ବ। Bye bye.
ବାପା, ଲୋକ ଲୋକ, ବାବା ଲୋକ, ଲୋକ, ବାବା ଲୋକ।
କଣ ହେଲା? କଣ ହେଲା ବେଟା?
ଆଚ୍ଛା, ଆମେ କୁଆଡ଼େ ଯାଉଛୁ?
ଅଫିସ ଯାଉଛି? ନାଇଁ ନାଇଁ, ତୋ ସ୍କୁଲ ଯାଉଛି, ତୋତେ ଛାଡ଼ିବାକୁ ଯିବି। ଓହୋ,
ମୋ ସ୍କୁଲ ବାଟଟା ସିଆଡ଼େ ଅଛି।
ହଁ ହଁ,
କାହା କଥା ଭାବୁଥିଲ?
ହଁ ହଁ, ଇଏ ନାଇଁ ନାଇଁ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ବେଟା, ସରି ସରି। ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ତୋତେ ନେଇକି ସ୍କୁଲରେ ଛାଡ଼ି ଦେଉଛି। ଓକେ, ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଜଲ୍ଦି ଚାଲ ନା।
ହଁ ହଁ ହଁ, ବ, ଧରିକି ବ, ଧରିକି ବ, ଧରିକି ବ।
ଚାଲ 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 ଚାଲ।
ଆରେ ଜଲ୍ଦି ଜଲ୍ଦି ଦିଅନ୍ତୁ, ଭାରି ଭୋକ ହେଲାଣି।
ପାର୍ଥ ବାବୁ ଆଉ ବିମଳ ବାବୁ ଟିକେ ଆସିଯାଆନ୍ତୁ,
ବନ୍ଦ କରୁଛ କି ସାହେ? ଆମେ ଆସିଗଲୁଣୁ, ଆସ ଏ। ହଁ, ଖୋଲ ଖୋଲ ଖୋଲ। ଇଏ ଆଣିଛ ଏ? କ'ଣ ଆଣିଛ କାଇଁ? ହଁ, ବା।
ଟିକେ ଚାଖନ୍ତୁ,
କିସ ଏ?
ଚାଖନ୍ତୁ।
ସବୁ ଅଛି ଆଉ। ରେ ଚାମଚା ଗୋଟେ ଆଣିଲୁ। ହଁ, ସବୁ ନା ଆଉ।
ବଢ଼ିଆ ଦେଖାଯାଉଛି ତ, ଭଲ ଟେଷ୍ଟ ହେଇଥିବ।
ଆପଣ ବି ଟିକେ ଚାଖନ୍ତୁ। ନିଅନ୍ତୁ।
ବାহ, ବଢ଼ିଆ ହେଇଛି। ଏଇଟା କ'ଣ ଆପଣଙ୍କ ସ୍ତ୍ରୀ ତିଆରି କରିଛନ୍ତି?
ୟେସ୍ ମ୍ୟାଡ଼ାମ୍, ଘରେ ମୋର ଆଉ କେହି ନାହାନ୍ତି, ଓନ୍ଲି ୱାନ୍ ୱାଇଫ୍। ପାର୍ଥ ବାବୁ, ଆପଣ ଆଉ ଟିକେ ନିଅନ୍ତୁ।
ହଁ, ପକା ପକା ପକା, ନିଆଁ କରିଦଉଛି।
କିଛି ସ୍ତ୍ରୀ ଲୋକ ଅଛନ୍ତି ଭଲ ଖାଇ ଶିଖିଛନ୍ତି, ହେଲେ ଭଲ ରୋଷେଇ କରି ଶିଖିନାହାନ୍ତି।
ଆରେ ଆଉ କେତେକ ସ୍ତ୍ରୀ ଲୋକ ଅଛନ୍ତି, ଭଲ ଖାଇ ଶିଖିଛନ୍ତି, ଭଲ ଖୁଆଇ ବି ଶିଖିଛନ୍ତି।
Then your wife comes in category number 2.
ପୂର୍ବରୁ ସେ ରୋଷେଇ କରିକି ଦେଇପାରୁନଥିଲା, କାରଣ ଘରେ ଗ୍ୟାସ୍ ନଥିଲା ତ।
ଏବେ ତ ଗ୍ୟାସ୍ ଆସିଗଲାଣି, ଆମର ବି ତ ଗ୍ୟାସ୍ ବଢିବ ଆଉ। ହଁ।
ବାह, ବଢ଼ିଆ ହେଇଛି। ହଁ,
ଯଦି ଭଲ ହେଇଛି ତାହେଲେ ଆଉ ଟିକେ ନିଅନ୍ତୁ, ଆଉ ଟିକେ ନିଅନ୍ତୁ।
ବଢ଼ିଆ ହେଇଛି। ଏଲିନା ଭଲ ରୋଷେଇ କରେ, କିନ୍ତୁ ଏଇ ଯେଉଁ ତରକାରୀଟା ହେଇଛି ଏଥିରେ ଟିକେ ହଳଦୀ କମିଗଲା ମ।
ଆପଣ କ'ଣ ରୋଷେଇ ଜାଣିଛନ୍ତି ନା କ'ଣ?
ଜାଣିଛି ମାନେ, ଏବେ ସିନା ମ୍ୟାରେଜ୍ ପରେ ମୁଁ ସବୁ ଛାଡ଼ିଦେଲି। ବହୁ ବର୍ଷ ଧରି ମୁଁ ରୋଷେଇ କରୁଥିଲି। ମୋ ହାତ ରୋଷେଇ ଯିଏ ଥରେ ଖାଇଛି ଜୀବନ ସାରା ପରେ ସେ ଝୁରି ହେଉଛି। ଠିକ୍ ଅଛି, ତମ ଘରୁ କେତେବେଳେ ଗଲେ ମୁଁ ତମ ୱାଇଫକୁ ଶିଖେଇଦେବି।
ସାରା ଜୀବନ ମ୍ୟାଡାମ ଝୁରିବେ ଆଉ।
Sir, everybody is enjoying food. Anything is left for me or not? Hmm? କ'ଣ ସବୁ ଖାଉଛନ୍ତି? ସେମ୍ ରୋଟି ତରକାରୀ। ଖାଇ ଖାଇକି ବୋର ହେଇଯାଉନାହାନ୍ତି ପାର୍ଥ ବାବୁ?
Every day same wife, same food, sir. ଆନନ୍ଦରେ ଖାଇବାର ଅଛି ନା ଆଉ।
ସାର୍, ମୋ ୱାଇଫ୍ ରୋଷେଇ କରିକି ଦେଇଥିଲେ ସମସ୍ତଙ୍କ ପାଇଁ, ଆପଣ ବି ଟିକେ ଚାଖନ୍ତୁ ପ୍ଲିଜ୍।
ୟା, ତୁମର ୱାଇଫ୍ ରୋଷେଇ କରିଦେଇଛନ୍ତି ସମସ୍ତଙ୍କ ପାଇଁ? That's very good, fantastic. ନିଶ୍ଚୟ ଖାଇବା। ବାह, ଫାଣ୍ଟାଷ୍ଟିକ, ଖୁବ ବଢ଼ିଆ ରୋଷେଇ କରିଛନ୍ତି ତୁମର wife.
Thank you sir.
ହଁ,
ନାଇଁ ସାର୍, ମୁଁ ସମସ୍ତଙ୍କୁ ବାଣ୍ଟି ସାରିଲିଣି, ଏଇଟା ଆପଣଙ୍କ ପାଇଁ।
ଏଇଟା ମୋ ପାଇଁ? ରିଏଲି? ପାର୍ଥ ବାବୁ, ଆଉ ଟିକେ ହଉ।
ସାର୍, ଆଉ ଦେବ ଦିଅନ୍ତୁ ଆଜ୍ଞା। ହଁ ହଁ, ସରି ସରି,
ଆପଣଙ୍କ ସ୍ତ୍ରୀଙ୍କୁ କେବେ କହୁନାହାନ୍ତି ତରକାରୀ ପତ୍ର କରି ଟିକେ ପଠାନ୍ତି ଆମର ଅଫିସ ଟିକେ?
ଆଣିବେ ଆଜ୍ଞା, ନ୍ୟାୟ କରିଦେବେ।
କୋଉ ଦିନ ବୟସ ତ ବିତିଗଲା, ଏଠି ଦିନେ ଆଣିଲେ ନାହିଁ।
ଆଣିବେ ଆଜ୍ଞା ଏଥର। ହଁ, ବାଧ୍ୟ ଆଣିବା ନା,
କାଲି ଆପଣଙ୍କ ସ୍ତ୍ରୀକୁ କହିବେ ରୋଷେଇ କରି ଏଠିକି ପଠେଇବେ।
ବାଧ୍ୟ ଆଣିବେ ଆଜ୍ଞା, ବାଧ୍ୟ।
Thank you.
Welcome sir.
ଜାଣିଲ ରୋହିତ, ଜଣ ଜଣଙ୍କ ହାତରେ ନା ଯାଦୁ ଥାଏ। ମୋ ମାର ହାତ ବି ଠିକ୍ ସେମିତି ଥିଲା।
Thank you sir.
You are lucky, Rohit, you are lucky, really lucky.
Sir.
ବାह।
ରୋହିତ, କାଲି ତମେ ଘରୁ ଦୁଇଟା ଲଞ୍ଚ ବକ୍ସ ଆଣିବ। One for you and one for me.
Sure sir, ମୁଁ ୱାଇଫ୍କୁ କହିଦେବି ତାହେଲେ।
No, not necessarily. ହଁ, ଟ୍ୟାକ୍ସିଂ ହେଇଯିବ ତାଙ୍କ ପ୍ରତି। ଏମିତି ମଜାରେ କହୁଥିଲି ନା। ତଥାପି ମଝିରେ ମଝିରେ ଥରେ ଥରେ ଆଣିଲେ ଚଳିବ।
Okay sir.
ପାରିବ ତ?
Sure sir.
ଆମର ତ ଜଣେ ଅଛନ୍ତି, ସେ ୱାଇଫ୍ ନା ନାଇଫ୍ ମୁଁ ଆଜି ଯାଏ ଜାଣିପାରିନି।
Rohit, there is a good news for you. Next week, Sheetal is joining. You will be closely working with her. Okay?
Okay sir.
ଭାରି ଅବୁଝା ଏ